ଦ୍ୱିତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ ରାଜ୍ୟରେ 11 ଜିଲ୍ଲା 48 ଘଣ୍ଟା ବନ୍ଦ। ହାଇୱେ କଡ଼ ଢାବା ଖୋଲା, କେବଳ ପାର୍ସଲ ନେଇପାରିବେ ଗ୍ରାହକ। ଚାଲିପାରିବ ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣିବା ପ୍ରକ୍ରିୟା। ଆଜି ପହିଲି ରଜ ସଟ୍ଡାଉନ ପାଇଁ ଏଥର ଫିକା ରଜ। ବିଭିନ୍ନ ସ୍ଥାନରେ ପ୍ରଶାସନର ବାରଣ ଯୋଗୁଁ ପାଳନ ହେବନି ରଜ ଉତ୍ସବ। ପରିବାର ଲୋକଙ୍କ ସହ ଘରେ ରହି ରଜର ମଜା ନେଉଛନ୍ତି ଲୋକେ। ଗଜପତି ମୋହନାରେ କୋଭିଡ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ନାରଙ୍ଗୀ ଘାଟିରେ ରାସ୍ତାକଡ଼କୁ ଓଲଟିଲା ଭ୍ୟାନ୍। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତର। କ୍ୱାରେଣ୍ଟାଇନରେ ବ୍ରହ୍ମଗିରି ଥାନା ଓ ସାତପଡ଼ା ଫାଣ୍ଡି କର୍ମଚାରୀ। ଅଭିଯୁକ୍ତ ପଜିଟିଭ ଚିହ୍ନଟ ପରେ ଆଇଆଇସିଙ୍କ ସମେତ 15 କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ଆଜି କରୋନା ଟେଷ୍ଟ ପାଇଁ ସଂଗ୍ରହ କରାଯିବ ସ୍ୱାବ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରୁଥିବା ସୂଚନା। ସିନେ କଳାକାରଙ୍କ ସହିତ ବିଜୟଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ।